ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ପେଟର ଚର୍ବି କମାଇବା ପାଇଁ ଆପଣାନ୍ତୁ ଏହି 5ଟି ହେଲ୍ଦି ଡ୍ରିଙ୍କସ୍। ନିଜକୁ ଫିଟ୍ ରଖିବା ପାଇଁ ଏକ ଡ୍ରିଙ୍କସ୍ ଏକ୍ସରସାଇଜ୍ ରୁଟିନ୍ର ପାଳନ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ଅଟେ, ସେତିକି କଠିନ ଜିନିଷ ଖାଇବା ଏବଂ ପିଇବା। କିନ୍ତୁ ଆମେ ଦୁଇଟି ଯାକରେ ସଠିକ୍ ଭାବେ ସନ୍ତୁଳନ ରଖିନଥାଉ, ତେଣୁ ଏହାର କ୍ଷତି ଆମକୁ ହିଁ ଉଠାଇବାକୁ ପଡ଼ିଥାଏ। ଓଜନ କମ୍ କରିବା ପାଇଁ ଆମକୁ ଆମର ଖାଇବା ଅଭ୍ୟାସ ପ୍ରତି ସତର୍କ ରହିବା ଜରୁରୀ ଅଟେ। ଆପଣ ଆପଣଙ୍କର ଦିନର ଆରମ୍ଭ ଏକ ଭଲ ଗରମ ପାନୀୟ ଦ୍ୱାରା କରିପାରିବେ, ଯାହାକି ଅଣ୍ଟାର ଆଖପାଖ ଚର୍ବିକୁ କମ୍ କରିବାରେ ସାହାଯ୍ୟ କରିପାରିବ। ଏମିତି କେତେକ ଡ୍ରିଙ୍କସ୍ ଅଛି ଯାହାକି ଫ୍ୟାଟ୍ କମାଇବାରେ ସାହାଯ୍ୟ କରିଥାଏ। ଉଷୁମ ପାଣିରେ ଲେମ୍ବୁ ଆଉ ମହୁ ମିଶାଇ ପିଇବା। ଓଜନ କମ୍ କରିବାରେ ମହୁ, ଲେମ୍ବୁ ଏବଂ ଉଷୁମ ପାଣି ଫାଇଦା ଦେଇଥାଏ। ଏଥିରେ ବ୍ୟବହୃତ ଲେମ୍ବୁ ଭିଟାମିନ୍ ସିରେ ଭରପୁର ହୋଇଥାଏ ଏବଂ ଏହା ଶରୀରର ମେଟାବଲିଜିମ୍ ବଢ଼ାଇଥାଏ ଏବଂ ଓଜନ କମ୍ କରିଥାଏ। ଲେମ୍ବୁରେ ପେକ୍ଟିନ୍ ନାମକ ଫାଇବର ରହିଥାଏ। ଉଷୁମ ପାଣି, ମହୁ ଏବଂ ଲେମ୍ବୁ ମିଶି କ୍ଷାରର ନିର୍ମାଣ କରିଥାଏ, ଯାହାଦ୍ୱାରା ଓଜନ କମ୍ ହୋଇଥାଏ। ଏହି ତିନୋଟି ମିଶି ହଜମ କ୍ରିୟାକୁ ବଢ଼ାଇଥାଏ। ମେଥି। ମେଥି ପାଣିରେ ପୋଷକ ତତ୍ତ୍ୱ ଭରପୁର ହୋଇଥାଏ। ଏହା ଓଜନ କମ୍ କରିବାରେ ସାହାଯ୍ୟ କରିବା ସହ ବ୍ଲଡ଼ ସୁଗର ସ୍ତରକୁ ନିୟନ୍ତ୍ରଣ କରିଥାଏ। ଲିଭରର ହେଲ୍ଥ ଏବଂ ମେଟାବଲିଜିମକୁ ବୁଷ୍ଟ କରିଥାଏ। ମେଥି ଶରୀରକୁ ଗରମ ରଖିଥାଏ, ଫଳରେ ଫ୍ୟାଟ୍ ଲସ୍ ହୋଇଥାଏ। ଖାଲି ପେଟରେ ସକାଳୁ ମେଥି ପାଣି ପିଇବା ଦ୍ୱାରା ଶରୀରରେ ଥିବା ବିଷାକ୍ତ ତତ୍ତ୍ୱ ବି ବାହାରକୁ ଆସିଯାଇଥାଏ। ଏହାଦ୍ୱାରା ହଜମ କ୍ରିୟାକୁ ବୃଦ୍ଧି କରାଇବା ସହିତ ହେଲ୍ଦି ସ୍କିନ୍ ଏବଂ ପେଟର ଅନେକ ସମସ୍ୟାରୁ ମୁକ୍ତି ଦେଇଥାଏ। ଜିରା ପାଣି। ଜିରା ପାଣି ପିଇବା ଦ୍ୱାରା ଏହା ଖାଇବାର ସ୍ୱାଦକୁ ବୃଦ୍ଧି କରାଇଥାଏ। ତେଣୁ ଓଜନ କମ୍ କରିବା ପାଇଁ ଜିରା ପାଣି ଏକ ଭଲ ଅପସନ୍ ଅଟେ। ଯଦି ଆପଣ ପେଟର ଚର୍ବିକୁ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ସକାଳୁ ଖାଲି ପେଟରେ ଜିରା ପାଣି ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଜିରାର ବ୍ୟବହାର ବହୁତ ଫାଇଦା ଦେଇଥାଏ। ହେଲ୍ଥ ଏକ୍ସପର୍ଟଙ୍କ କହିବା ଅନୁସାରେ ପ୍ରତିଦିନ ଖାଲି ପେଟରେ ଜିରା ପାଣି ପିଇବା ଦ୍ୱାରା 20 ଦିନରେ ଓଜନ କମ୍ ହେବାରେ ଲାଗିଥାଏ। ଗ୍ରୀନ୍ ଟି ଏବଂ ପୋଦିନା ପତ୍ର ପାଣି। ଗ୍ରୀନ୍ ଟି ଏବଂ ମିକ୍ସଡ ଗ୍ରୀନ୍ ଟି ଏବଂ ପୋଦିନା ପତ୍ର ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ଭରପୁର ହୋଇଥାଏ। ଏହି ଦୁଇଟି ଶକ୍ତିଶାଳୀ ସାମଗ୍ରୀର ମିଶ୍ରଣ ଆପଣଙ୍କର ଓଜନ କମ୍ କରିବାରେ ବହୁତ ବଡ଼ ବୁଷ୍ଟର ଅଟେ। ଏଥିରେ କ୍ୟାଲୋରିର ମାତ୍ରା ବହୁତ କମ୍ ହୋଇଥାଏ, ଯାହାକି ଯେକୌଣସି ସମୟରେ ହେବାକୁ ଥିବା ଭୋକକୁ ନଷ୍ଟ କରିଥାଏ। ତା ସହିତ ହଜମ କ୍ରିୟାକୁ ବି ଠିକ୍ କରିଥାଏ। ଯେଉଁମାନେ ଚାଲିଥାନ୍ତି, ସେମାନଙ୍କ ପାଇଁ ଗ୍ରୀନ୍ ଟି ଏବଂ ପୋଦିନା ପତ୍ରର ପାଣି ପିଇବା ପାଇଁ ପରାମର୍ଶ ଦିଆଯାଏ। ଅଦା ଏବଂ ଲେମ୍ବୁ। ଅଦା ଏବଂ ଲେମ୍ବୁର ମିଶ୍ରଣ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଫାଇଦା ହୋଇଥାଏ। ଯେବେ ଆପଣ ଏହାର ସେବନ କରିଥାନ୍ତି, ଅଦା ଯୋଗୁଁ ଆପଣଙ୍କୁ ଭୋକ ଲାଗିନଥାଏ। ଦ୍ୱିତୀୟରେ ଲେମ୍ବୁ ଇନ୍ସୁଲିନ୍ ପ୍ରତିରୋଧ କ୍ଷମତାକୁ ବଢ଼ାଇବା ସହିତ ଶରୀରରେ ଫ୍ୟାଟ୍ର ମାତ୍ରାକୁ କମ୍ କରିଥାଏ। ଏହି ଦୁଇଟିକୁ ଏକା ସାଙ୍ଗରେ ସେବନ କରିବା ଦ୍ୱାରା ମେଟାବଲିଜିମ୍ ଭଲ ଭାବରେ କାମ କରିଥାଏ, ଯାହାଦ୍ୱାରା ଓଜନ କମ୍ କରିବାରେ ସହାୟତା ମିଳିଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।